ବିରତି ପରେ ସ୍ୱାଗତ। ପିଲା ଚୋରି ଗୁଜବକୁ ନେଇ ରାଜ୍ୟରେ ଆତଙ୍କ। ଯିଏ ସନ୍ଦେହ ଘେରକୁ ଆସୁଛି, ଲୋକେ ତାକୁ ମାଡ଼ ମାରି ଲହୁ ଲୁହାଣ କରି ପକାଉଛନ୍ତି। ଗୁଜବକୁ ନେଇ ଲୋକେ ଯେତିକି ଆତଙ୍କିତ, ଲୋକେ ଆଇନକୁ ହାତକୁ ନେଇ ନେବା ପୋଲିସ ପାଇଁ ଅଧିକ ଚିନ୍ତା ବଢ଼ାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଶେଷରେ ପୋଲିସ ଜାରି କରିଛି ଆଡଭାଇଜରୀ। ସେପଟେ ପିଲା ଚୋରି ଅଭିଯୋଗରେ ନିରୀହ ଲୋକଙ୍କୁ ମାଡ଼ ମାରୁଥିବାରୁ 16 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ।
ପିଲା ଚୋରି ଗୁଜବକୁ ନେଇ ବଢୁଛି ଆତଙ୍କ। ଗୁଜବଠାରୁ ବଳିଗଲାଣି ଲୋକଙ୍କ ଉତ୍ତେଜନା। ରାଜ୍ୟରେ ଏପର୍ଯ୍ୟନ୍ତ କେଉଁଠି ପିଲା ଚୋରି ସାମ୍ନାକୁ ଆସିନି, କିନ୍ତୁ ସନ୍ଦେହରେ ଲୋକେ ହେଉଛନ୍ତି ଉତ୍ତ୍ୟକ୍ତ। କେଉଁଠି ଲୋକେ ପାଗଳକୁ ପିଟୁଛନ୍ତି ତ କେଉଁଠି ଭିକାରୀଙ୍କୁ ବାନ୍ଧି ଦେଉଛନ୍ତି ନିସ୍ତୁକ ମାଡ଼। ଏପରିକି ବୁଲା ବିକାଳି ବି ବାଦ୍ ପଡୁନାହାନ୍ତି ଜନ ଆକ୍ରୋଶରୁ। ରାୟଗଡ଼ା, ନୟାଗଡ଼, ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱର, କୋରାପୁଟ ସବୁଠି ଗୁଜବକୁ ନେଇ ସୃଷ୍ଟି ହୋଇଛି ଅଭାବନୀୟ ଘଟଣା। ମଙ୍ଗଳବାର ବୌଦ୍ଧ ଜିଲ୍ଲା ମନମୁଣ୍ଡା କିରାସିରା ଗାଁରେ ପିଲାଚୋରି ସନ୍ଦେହରେ ଦୁଇ ଜଣ ହିନ୍ଦୀଭାଷୀ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ।
କେନୁ ଆସିଥିଲେ ଯାଇ ମୋତେ ଜଣା ନାହିଁ ତାଙ୍କର ଗାଁ କେନ୍ ଆଡ଼େ ଯେ। ଏମାନେ ଦରି ବିକିଲେ ବିକିବାର ହିସାବରେ ଆସିଥିଲେ। ଆର୍ ସେ ଝିଅକେ ନେବାର ପ୍ଲାନ୍ ଆସିଥିଲେ କାଣା, ସେ ଛୁଆକେ ଯେନ୍ତା କହିଲେ, ସେ ଛୁଆ ଏତକ ବାପା ବୋଲି ଚିଲ୍ଲାଲା ଯେନ୍ତା, ମୁଇଁ ଏତକ ବାପା ମୋତେ ନେଇଯାଉଛନ୍ ନେଇଯାଉଛନ୍ ବୋଲିକିରି।
କାଣା ବୋଲି ଚିଲେଇଲା?
कुछ भी हाथ नहीं लगाया हमने तो।
नहीं, वो गांव लोग जो
वो गांव वाले आए थे, एक तरपल दिया मैंने, फिर वो आए हमको मारने लग गए, तो हम भगाए और रोड पे मारने लग गए। लकड़ी की दी और चाकू से वो पीछे से दिया। नहीं नहीं, हम ऐसे आदमी नहीं है, हम चोरी वोरी नहीं करते।
ରାଜ୍ୟରେ ଏବେ ଅଘୋଷିତ ଆଇନ ଶୃଙ୍ଖଳା। ପିଲା ଚୋରି ଗୁଜବକୁ ଲୋକେ ଏଭଳି ବିଶ୍ୱାସ କରୁଛନ୍ତି ଯେ କୁହୁଳିବାରେ ଲାଗୁଛି ସନ୍ଦେହର ନିଆଁ। ତେଣୁ ଜନ ଆକ୍ରୋଶର ଶିକାର ହେଉଛନ୍ତି ଅନେକ ନିରୀହ ଲୋକ। ଏହା ଉପରେ ରୋକ ଲଗାଇବା ପାଇଁ ପୁଲିସ ଜାରି କରିଛି ଆଡଭାଇଜରୀ। ଆଡଭାଇଜରୀରେ 5ଟି ଦିଗ ଉପରେ ଫୋକସ୍ ଦେଇଛି ପୋଲିସ। ଫୋକସ୍ ନମ୍ବର 1, ରାଜ୍ୟରେ କୌଣସି ସ୍ଥାନରେ ପିଲା ଚୋର ରାକେଟ ନାହାନ୍ତି, ଏହା ଭିତ୍ତିହୀନ ଓ ଗୁଜବ। ଫୋକସ୍ ନମ୍ବର 2, ଲୋକମାନେ ଅଯଥାରେ ଆତଙ୍କିତ ହୁଅନ୍ତୁ ନାହିଁ, ଆଇନକୁ ହାତକୁ ନିଅନ୍ତୁ ନାହିଁ। ଫୋକସ୍ ନମ୍ବର 3, ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ଏଭଳି ଗୁଜବକୁ ପ୍ରସାରଣ କରନ୍ତୁ ନାହିଁ। ଯିଏ ଗୁଜବକୁ ସୋସିଆଲ ମିଡିଆରେ ପ୍ରସାରଣ କରିବ ତା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଫୋକସ୍ ନମ୍ବର 4, ଅଣଓଡ଼ିଆ ଲୋକଙ୍କୁ ସନ୍ଦେହ କରିବା ଠିକ୍ ନୁହେଁ। ଯଦି ସନ୍ଦେହ ହେଲା ତେବେ ପୋଲିସକୁ ଖବର ଦିଅନ୍ତୁ। ଫୋକସ୍ ନମ୍ବର 5, ପିଲାଙ୍କ ଆଖି, କିଡନୀ, ହୃତ୍ପିଣ୍ଡ କାଢ଼ିନେବା ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ଡିଜି କହିଛନ୍ତି, ରାୟଗଡ଼ା ଆମ୍ବୋଦୋଳା, ବାଲେଶ୍ୱର ସହ ଆଉ କିଛି ଘଟଣାରେ ଆଇନକୁ ହାତକୁ ନେବା ଅଭିଯୋଗରେ 20ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି।
ସମସ୍ତଙ୍କୁ ଆମେ ଗୋଟେ ଆଡଭାଇଜରୀ ଇସ୍ୟୁ କରିବା ପାଇଁ ଯାଉଛୁ ପବ୍ଲିକ ପାଇଁ ଯେ ସେମାନେ ଏହି ପ୍ରକାର ଅଧୈର୍ଯ୍ୟ ପୂର୍ବକ ଆଇନକୁ ନିଜ ହାତରେ ନିଅନ୍ତୁନି। ଯଦି ତାଙ୍କୁ କିଛି କାହା ଉପରେ ସନ୍ଦେହ ବି ଅଛି, ତାହେଲେ ତାଙ୍କୁ ପୁଲିସକୁ ଖବର କରିବା କଥା। ପୁଲିସ ତାଙ୍କର ତଦନ୍ତ କରିକିରି ବାହାର କରିବେ ଯେ ତାଙ୍କର ପ୍ରକୃତିରେ କ'ଣ ଉଦ୍ଦେଶ୍ୟ କାହାର ଥିଲା କି।
ଆଇନ କାନୁନକୁ ଦୃଷ୍ଟିରେ ରଖିକରି ଏହି ପଦକ୍ଷେପ ନିଆଯାଇଛି ଏବଂ ଆମେ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛୁ ଯେ କୌଣସି ପ୍ରକାର ଅଘଟଣ କାମ କରନ୍ତୁ ନାହିଁ ଏବଂ ସେମାନେ ସ୍ଥାନୀୟ ପୋଲିସକୁ ଇମିଡ଼ିଏଟଲି ଯୋଗାଯୋଗ କରନ୍ତୁ।
ସୋସିଆଲ ମିଡିଆର ଗୁଜବ ରାଜ୍ୟରେ ସୃଷ୍ଟି କରିଛି ସନ୍ଦେହର ନିଆଁ। ଏ ନିଆଁ ଏମିତି ନିଆଁ ଯାହା ନିମିଷକରେ ନେଇଯାଇପାରେ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିବା ପୂର୍ବରୁ ଲୋକେ ସଚେତନ ହେବା ଦରକାର ବୋଲି କହିଛନ୍ତି ପୋଲିସ ଡିଜି। ବୌଦ୍ଧରୁ ଧୀରେନ୍ଦ୍ର ଦାନି, ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ସହ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ଚାଷୀଙ୍କୁ ଶୋଷୁଛନ୍ତି ଦଲାଲ। ସରକାରୀ ଅଧିକାରୀ, ଦଲାଲ ଓ ମିଲର୍ସଙ୍କ ମଧୁଚନ୍ଦ୍ରିକାରେ ଖୁଲମ ଖୁଲା ଦୁର୍ନୀତି। ଧାର୍ଯ୍ୟ ମୂଲ୍ୟଠାରୁ ଢେର କମ୍ ଦରରେ ଖଳାରୁ ଧାନ ନେଇଯାଉଛନ୍ତି ଦଲାଲ। ତା ଉପରେ ବସ୍ତା ପ୍ରତି ବଟି। 115 ମାର୍କେଟ ୟାର୍ଡରେ ଖୋଲା ଆକାଶ ତଳେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବର୍ଷାକୁ ନେଇ ବଢ଼ିଛି ଚିନ୍ତା। ଦେଖିବା ବରଗଡ଼ରୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମାର୍କେଟ ୟାର୍ଡରେ ମାତିଲେ ଦଲାଲ, ଚାଷୀଙ୍କୁ ଲୁଟୁଛନ୍ତି ମିଲର୍ସ, ଚୁପ୍ ବସିଛନ୍ତି ସରକାରୀ ବାବୁ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳର। ଧାନ ଖଳା ପାଖରେ ଲାଗିଛି ଟ୍ରକ୍ ଏବଂ ଟ୍ରାକ୍ଟର। ବସ୍ତା ବସ୍ତା ଧାନ ଲୋଡ୍ ହେଉଛି, ଚାଲାଣ ହେଉଛି ବିଭିନ୍ନ ଅଞ୍ଚଳକୁ। ଧାନ କ୍ୱିଣ୍ଟାଲ ପିଛା ଧାର୍ଯ୍ୟ ମୂଲ୍ୟ 1550 ଟଙ୍କା ହୋଇଥିଲେ ବି ଚାଷୀ 1100ରୁ 1200 ଟଙ୍କାରେ ବିକ୍ରି କରୁଛି ଦଲାଲକୁ। ଦଲାଲଙ୍କ ଭୟରେ କେହି ମୁହଁ ଖୋଲିବାକୁ ବି ନାରାଜ।
ହେଲେ ଚାଷୀ ମାର୍କେଟ ୟାର୍ଡକୁ ଧାନ ନ ଦେଇ ଦଲାଲକୁ କାହିଁକି ବିକ୍ରି କରୁଛନ୍ତି ଧାନ? ନଜର ପକାନ୍ତୁ ମାର୍କେଟ ୟାର୍ଡ ଉପରେ। 115 ୟାର୍ଡରେ ଖୋଲା ପଡ଼ିଛି ଧାନ ବସ୍ତା। ମିଲର୍ସ ଆସୁନାହାନ୍ତି, ଯିଏ ବି ଆସୁଛନ୍ତି ଧାନରେ ଆର୍ଦ୍ରତା ଥିବା କହି କଟନୀ ଛଟନୀ କରୁଛନ୍ତି। ଖାଲି ସେତିକି ନୁହେଁ, ବସ୍ତା ପିଛା 2 ଟଙ୍କା ଲେଖାଏଁ ଚାଷୀ ବଟି ଦେଉଥିବାର ବି ଆସିଛି ସାଂଘାତିକ ଅଭିଯୋଗ। ଜିଲ୍ଲାର ଭଟଲି, ବରଗଡ଼, ଅତାବିରା, ପଦ୍ମପୁର ବ୍ଲକର ବିଭିନ୍ନ ମାର୍କେଟ ୟାର୍ଡରେ ଏବେ ଏଇ ଅବସ୍ଥା।
ମାର୍କେଟରେ ଆମର 100 ବସ୍ତା ଧାନ ପଡ଼ିଛି, ହେଲାନ 5-6 ଦିନ। ପ୍ରଶାସନ କହୁଛୁ, ଶୁଣୁନାହାନ୍ତି। ଧାନ ଏମିତି କ୍ଷେତରେ ବି ଯାହା ଖରାପ ହେଲା ହେଲା, ଆଉ ଏଠା ବି ସବୁ ଖରାପ ହେଲେ ଆମେ ଚାଷୀମାନେ ଚଳିବୁ କେମିତି?
ନାଇଁ, ସେଇଟା ପହଲା ଯେନ୍ କରାହେଲା ଆରେ ଆସିଥିଲେ, ରିପୋର୍ଟଟା ଆମର ଦେବ ବୋଲୁ ନାଇଁ ଦେଲେ। ତାପରେ ଧାନଟା ପଛା କାଟିଛୁ। ଧାନ କାଟିଲା ପରେ ବର୍ଷା ହେଇଛେ, ଇହାନି ଦେଖ ଖୋଲା ଏଇଟା ଲୋଡ଼ ହଉଛେ ବୋଲେ ପାଏନ୍ ବର୍ଷା ହେଲେ ଧାନ ବି ଡିସ୍କଲର୍ ହେଇଛେ। ପାଏନ୍ ବର୍ଷା ହେଇଛି ବୋଲି ନାଇଁ ଯିବା ଧାନଟା। ଆମେ ଏଥି ସୁବିଧା କିଛି ପ୍ରଶାସନ କରୁ ବୋଲି ଦାବି କରୁଛୁ।
ସବୁ ଜାଣି ସବୁ ଦେଖିବି ବିଭାଗୀୟ ଅଧିକାରୀ ଚୁପ୍। ଏ ସମ୍ପର୍କରେ ଜଣାଇବା ପରେ ସ୍ଥାନୀୟ ବିଧାୟକ ତଥା ଶ୍ରମମନ୍ତ୍ରୀ କହିଛନ୍ତି, ଦୁର୍ନୀତି ସମ୍ପର୍କରେ ସେ ସମବାୟ ମନ୍ତ୍ରୀଙ୍କୁ ଜଣାଇବେ। ମଣ୍ଡିରୁ କିଭଳି ଧାନ ଉଠାଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛି ଯୋଗାଣ ବିଭାଗ।
ଧାନ ଯେମିତି ମାନେ ଚାଷୀ ଅସୁବିଧାରେ ନ ପଡ଼ନ୍ତି ଏବଂ ଧାନ ତୁରନ୍ତ ଯେମିତି ଉଠାଯାଏ ତାର ବ୍ୟବସ୍ଥା କରାଯିବ। ନଚେତ୍ ଯିଏ ବି ଆମର ଅଧିକାରୀ, ମାନେ ଆମର ଯୋଗାଣ ବିଭାଗର ଅଧିକାରୀ ଯଦି ଖାମଖିଆଲି ମନରେ ରହୁଛି, କ'ଣ ହେଇଛି ତାର ଇନକ୍ୱାରି କରାଯିବ।
ଏଟା ସବୁଗୁଡ଼ା ଅନଲାଇନରେ ପ୍ରୋକ୍ୟୁରମେଣ୍ଟ ହେଉଛି ଏଠି, ତେଣୁ କୌଣସି ଜାଗାରେ ଏଠି ଆସିବାର ମାନେ ମିଲର ଆଉ ଦଲାଲ ଆସିବାର ଚାନ୍ସ ନାହିଁ। ନିଶ୍ଚିତ ଭାବରେ ଆମେ ତାର ଯଦି ଅଭିଯୋଗ ଆସେ ଆମେ ତଦନ୍ତ କରିବୁ। ଧାନ ଆମର ନର୍ମାଲ ତ ଆପାତତଃ 3 ଦିନ ଭିତରେ ଆମର ନର୍ମାଲ ପୋଜିସନକୁ ପଳାଇ ଆସିବ।
ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ 38 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ଗତ 28 ତାରିଖ ସୁଦ୍ଧା 25,50,000 କ୍ୱିଣ୍ଟାଲ ଧାନ କିଣାଯାଇଛି। ତେବେ ଚାଷୀଙ୍କୁ ମିଳୁନି ଉଚିତ ଦର। ବରଗଡ଼ରୁ ରଞ୍ଜନ ଦେବତାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ପାସ୍ ହାର ରହିଛି 86.70%। 4 ଜଣ ଛାତ୍ରଛାତ୍ରୀ 499 ନମ୍ବର ରଖି ଟପ୍ପର ହୋଇଛନ୍ତି। ରେଜଲ୍ଟ ପ୍ରକାଶ ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ସଚିବ ଅନିଲ ସ୍ୱରୂପ ଟ୍ୱିଟ୍ କରି ଏହା ଜଣାଇଛନ୍ତି। ଛାତ୍ରଛାତ୍ରୀମାନେ cbseresults.nic.in ଓ cbse.nic.in ୱେବ୍ସାଇଟ୍ରେ ରେଜଲ୍ଟ ଜାଣିପାରିବେ। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସିବିଏସ୍ଇ ୱେବ୍ସାଇଟ୍ରୁ ବିଦ୍ୟାଳୟର ପାସ୍ ହାର ସମ୍ପର୍କରେ ତଥ୍ୟ ପାଇପାରିବେ। ଚଳିତ ବର୍ଷ ସାରା ଦେଶରେ 16,38,428 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଭୁବନେଶ୍ୱର ରିଜିନ୍ରେ 77,000 ପିଲା ପରୀକ୍ଷା ଦେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାବଡ଼େକର। ଓଲିଉଡ ଅଭିନେତ୍ରୀ ଭୂମିକା ଦାସ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ସେ 97% ନମ୍ବର ରଖି ପାସ୍ କରିଛନ୍ତି। ଭୁବନେଶ୍ୱର ଡିଏଭି ସ୍କୁଲ ଛାତ୍ରୀ ଭୂମିକା ନିଜର ବଳିଷ୍ଠ ଅଭିନୟ ପରି ପାଠ ପଢ଼ାରେ ମଧ୍ୟ ବେଶ୍ ଭଲ। ରେଜଲ୍ଟ ଭଲ କରିବା ପରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ଏକା ସାଙ୍ଗରେ ଦୁଇଟି କ୍ୟାରିୟର ଗଢ଼ିବା ନିଶ୍ଚିତ ପକ୍ଷେ କଷ୍ଟସାଧ୍ୟ, ହେଲେ ଦୁଇଟି ଯାକ କ୍ଷେତ୍ରରେ ସଫଳତା ପାଇବା ତାଠୁ ଆହୁରି ମଧ୍ୟ କଷ୍ଟ। ଆମେ ଆଉ କାହା କଥା ନୁହେଁ, ଓଲିଉଡର ନବାଗତା ଚୁଲବୁଲି ନାୟିକା ଭୂମିକା ଦାସଙ୍କ କଥା କହୁଛୁ, ଯିଏ ଆଜି 97% ମାର୍କ ରଖି ସଫଳତା ପାଇଛନ୍ତି ଦଶମ ଶ୍ରେଣୀରେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ କଂଗ୍ରାଚୁଲେସନ୍ସ ତୁମର ସଫଳତା ପାଇଁ। ପଚାରିବି ଯେ ଫିଲ୍ମ କ୍ୟାରିୟର ଆଉ ଏଜୁକେସନ୍ କ୍ୟାରିୟର ଦୁଇଟି ଯାକ ବହୁତ ଟଫ୍, ଏକା ସାଙ୍ଗରେ କିଭଳି ଭାବରେ ସମ୍ଭାଳୁଥିଲେ ଆଉ ପାଠ ପଢ଼ାକୁ କେମିତି ଟାଇମ୍ ଦେଉଥିଲେ?
ପ୍ରଥମତଃ ଧନ୍ୟବାଦ ଏବଂ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଛୋଟବେଳୁ, ଏଇଟା ପ୍ରଥମ ଥର ନୁହଁ, ଯେତେବେଳେ ବି ମୁଁ ଓଡ଼ିଶୀ ଡ୍ୟାନ୍ସ କରେ କିମ୍ବା ଆକ୍ଟିଂ ଯେବେ ଷ୍ଟାର୍ଟ କରିଥିଲି, ସେବେଠୁ ମୁଁ ମୋ ପାଠ ଆଉ ଆକ୍ଟିଂକୁ ଦୁଇଟାକୁ ଗୋଟେ ଷ୍ଟେଜ୍ରେ ରଖିଥିଲି, କେଉଁଟା ଉପର ନିଚ ହେବାକୁ କେବେ ଦେଇନି। ଷ୍ଟଡିଜ୍ ଯାହା ହେଲେ ବି ମୋର ଫର୍ଷ୍ଟ ପ୍ରାୟୋରିଟି ଥିଲା ଆଉ ସବୁବେଳେ ରହିବ। ତେଣୁ ଛୋଟବେଳୁ କେବେ ବି ମୁଁ ଷ୍ଟଡିଜ୍କୁ ହ୍ୟାମ୍ପର କରିନି। ଇଭେନ୍ ସୁଟିଂ ସେଟ୍ ଗଲାବେଳକୁ ବି ମୁଁ ବହି ଖାତା ନେଇକି ଯାଇଥାଏ। ସୋ ଗୋଟେ ଇଣ୍ଟରେଷ୍ଟ ଥିଲା ଷ୍ଟଡିଜ୍ ପ୍ରତି। ମୁଁ କେବେ ଓଭର ଟେନସନ୍ ହେଇନି କି ଏଇଟା ହେବନି କି ସେଇଟା ହେବନି। ସବୁବେଳେ ବହୁତ କୁଲ୍ ମାଇଣ୍ଡରେ ବହୁତ ହାର୍ଡ଼ୱାର୍କ କରେ। ଯେତିକି ସମୟ ପଢ଼େ, ଆଟଲିଷ୍ଟ ସେତିକି ମାନେ ମୋର ଏଫର୍ଟ ଦିଏ, ସେତିକି ଇଣ୍ଟରେଷ୍ଟ ଦେଇକି ପଢ଼େ। ସୋ ମେ ବି ତାର ହିଁ ରେଜଲ୍ଟ।
ତ ଯେତିକି ଏକ୍ସପେକ୍ଟ କରୁଥିଲେ, ଯେତିକି ପରିଶ୍ରମ ଆପଣ କରିଥିଲେ, ତାର ରେଜଲ୍ଟ ଆପଣ ପାଇଛନ୍ତି?
ନିହାତି ଭାବରେ ପରିଶ୍ରମ ବହୁତ ଥିଲା। ଇଭେନ୍ ମୁଁ କହିବି ଥିଲି କି 10th board exams ପାଇଁ ମୁଁ ବହୁତ ଗୁଡ଼ିଏ ମୁଭିଜ୍ ଛାଡ଼ିଥିଲି, ବହୁତ ଗୁଡ଼ିଏ ଅଫର୍ ଛାଡ଼ିଥିଲି, ଭଲ ଭଲ ଅଫର୍ସ, because ମୋର ମେନ୍ ମୋଟିଭ୍ ଥିଲା 10th board exam କେମିତି ଭଲ ହେବ। ତେଣୁ ଏକ୍ସପେକ୍ଟେସନ୍, ଏକ୍ଜାମ୍ ଦେଲା ପରେ ଏକ୍ସପେକ୍ଟେସନ୍ ୟେସ୍ ଥିଲା ମୁଁ ଭଲ କରିଛି ଏବଂ ଅବଭିୟସଲି 90% ଏବଭ୍ ଆସିବ, but I never believed or never thought କି ମୋର 97% ରହିବ, because it's unbelievable. ଯେଉଁ ଏଇ ସ୍ପେଶାଲ ଏଇ ଅକେଜନ୍ ପାଇଁ ମୁଁ ସବୁ ମୋର ଟିଚର୍ସମାନଙ୍କୁ, ଏଲ୍ଡର୍ସମାନଙ୍କୁ, my relative, special thanks to my parents, ଯେଉଁମାନେ ମୋତେ ସବୁବେଳେ ଅଲ୍ ଟାଇମ୍ ସପୋର୍ଟ, ତାଙ୍କ ଏଫର୍ଟ ଦେଇଥାନ୍ତି, ଏବଂ ସ୍ପେଶାଲି ମୋ ଫ୍ୟାନ୍ସମାନଙ୍କୁ, ଯେଉଁମାନେ ମୋଠୁ ବେଶୀ ଏକ୍ସାଇଟେଡ଼ ଥିଲେ, ମୋଠୁ ବେଶୀ ଟେନସନ୍ରେ ଥିଲେ। ସେମାନେ ଷ୍ଟାର୍ଟିଂ ଏକ୍ଜାମ୍ର ଷ୍ଟାର୍ଟିଂ ଡେରୁ ଟିଲ୍ ଲାଷ୍ଟ ଏଭ୍ରି ଡେ ମୋତେ ଅଲ୍ the best ପଠାନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଯେ କୋଉ ସବଜେକ୍ଟ ପ୍ରତି ଅଧିକ ଗୁରୁତ୍ୱ ଦେଉଥିଲେ ଆଉ କେମିତି ପ୍ରିପାରେସନ୍ କରୁଥିଲେ?
ୟେସ୍, ଅଫକୋର୍ସ, ଆଗରୁ ଲାଷ୍ଟ 10 ଇୟର୍ସ ହେଲା ଆମର ଗୋଟେ ପ୍ୟାଟର୍ନ ଥିଲା, ଆମେ SA 1 ଦେଉଥିଲୁ, SA 2, ତା ଭିତରେ ଫର୍ମେଟିଭ୍ ଏକ୍ଜାମ୍ସ ଥିଲା। ବଟ୍ ଏଇ ରିସେଣ୍ଟ ଇୟର୍ ଆମର ଟୋଟାଲ୍ ଷ୍ଟଡି ପ୍ୟାଟର୍ନ ଚେଞ୍ଜ ହେଇଗଲା, because ଆମକୁ ଟୋଟାଲ୍ ଇୟର୍ର କୋର୍ସ ଦେବାକୁ ପଡ଼ିଥିଲା, ପୁରା ବର୍ଷ ଯାକର ପାଠ। ତେଣୁ ୟେସ୍, ପ୍ରୋବାବ୍ଲି ପ୍ରେସରାଇଜ୍ ଅଧିକ ଥିଲା, ଟେନସନ୍ ଅଧିକ ଥିଲା, because ଏଇଟା ଫର୍ଷ୍ଟ ଟାଇମ୍ ପାଇଁ କ୍ୱେଶ୍ଚନ୍ ପ୍ୟାଟର୍ନସ୍ ବି ଡିଫରେଣ୍ଟ ଥିଲା। ବଟ୍ ମୁଁ କେବେ, ଯେମିତି କହିଲି, ମୁଁ କେବେ ବି ଓଭର ଟେନସନ୍ ନେଉନଥିଲି, ସିରିୟସ୍ ଥିଲି ଜିନିଷକୁ ନେଇକିନା। ତେଣୁ ଆକ୍ଚୁଆଲି ସମସ୍ତଙ୍କ ଅପେକ୍ଷା ମୋତେ ଟିକେ କମ୍ ଟାଇମ୍ ମିଳେ, ଯେହେତୁ ମୁଁ ସୁଟିଂ ଫୁଟିଂ, ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ଥାଏ। ତ ତା ଭିତରେ ମୋତେ ଯେତିକି ଟାଇମ୍ ମିଳେ, ମୁଁ ସେଟାକୁ ବହୁତ ମାନେ ବହୁତ ବେଟର୍ ୱେରେ ୟୁଟିଲାଇଜ୍ କରେ। ମାନେ ଗୋଟେ ମୁହୂର୍ତ୍ତ ବି ମୁଁ ୱେଷ୍ଟ ହେବାକୁ ଦେଉନଥିଲି।
ତ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବି, କ'ଣ ଏମ୍ ଅଛି ନାଇଁ ମୋତେ ଏଇଥିରେ କ୍ୟାରିୟର କରିବାର ଅଛି, ଏଇଟା କରିବାର ଅଛି?
ଦେଖନ୍ତୁ, ଏମ୍ ମୋତେ ଯିଏ କ୍ୱେଶ୍ଚନ୍ ପଚାରନ୍ତି ମୁଁ ଟିକେ ରହିଯାଏ, because I don't have that kind of aim. ମୁଁ ସେମିତି କିଛି ଭାବିନି। ବଟ୍ ୟେସ୍, ମୁଁ ଯେମିତି କହିଲି କି ମୁଁ ଷ୍ଟଡିଜ୍, ମୁଁ ଫର୍ଷ୍ଟ ପ୍ରାୟୋରିଟି ଦେଇଥାଏ, ଷ୍ଟଡିଜ୍କୁ କେବେ ଛାଡ଼ିବିନି। ତା ସହିତ ମୋ ଓଡ଼ିଶୀ ଡ୍ୟାନ୍ସ, ମୋ ଆକ୍ଟିଂ ସ୍କିଲ୍ସ, ଯେହେତୁ ଭଗବାନଙ୍କର ସେ ଆଶୀର୍ବାଦ ଅଛି, ସେଇ ଟ୍ୟାଲେଣ୍ଟ ଗୋଟେ ଦେଇଛନ୍ତି, ସେଇଟା ବି ମୁଁ ଛାଡ଼ିବିନି। ବଟ୍ ପ୍ରଥମେ ଗୋଟେ ଭଲ ମଣିଷ ହେବି, ତା ସହିତ ଦୁଇଟାକୁ ମେଣ୍ଟେନ୍ କରିକି ତାପରେ ଯାହା ହେବ ଦେଖାଯିବ। I will accept all the challenges and just work hard.
ଧନ୍ୟବାଦ ବହୁତ ବହୁତ। ଭୂମିକାଙ୍କ ସହିତ ସିଧାସଳଖ କଥା ହେଉଥିଲେ ଏବଂ ତାଙ୍କର ସଫଳତା, ଦୁଇଟି ଯାକ କ୍ୟାରିୟରକୁ କିଭଳି ଭାବେ ସେ ସଫଳତାର ସହ ଗଢ଼ିଛନ୍ତି ତାର କଥା ମଧ୍ୟ ଆମେ ତାଙ୍କ ମୁହଁରୁ ସିଧାସଳଖ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।